ଫେବ୍ରୁଆରିରୁ 50 ଡିଗ୍ରି ପାରା, ଜଳୁଛି ଅଧା ଦୁନିଆ। ନିରୀହ ଜୀବନକୁ କଲବଲ କରୁଛି ନିଆଁ। ୩୦୦୦ ବର୍ଷର ଗଛ ପୋଡ଼ି ପାଉଁଶ। ବର୍ଷ ଆରମ୍ଭରୁ ତାତିଲାଣି ଧରା, ଲାଗିଲାଣି ନିଆଁ। ଫେବ୍ରୁଆରୀ ଆରମ୍ଭ ହୋଇଛି। ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ଅନେକ ଦେଶରେ ରେକର୍ଡ ପାରି ତାପମାତ୍ରା ଜନଜୀବନକୁ କଲବଲ କଲାଣି। ତାପମାତ୍ରା 50 ଟପିବାରୁ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ହୁତୁହୁତୁ ହୋଇ ଜଳୁଛି ଜୀବନ ଦେଉଥିବା ସୁଉଚ୍ଚ ଗଛ। ଆର୍ଜେଣ୍ଟିନା, ଚିଲି, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାରେ ତାପମାତ୍ରା ଆକାଶ ଛୁଆଁ ହେଲାଣି। ନିଆଁ ବିସ୍ତୀର୍ଣ୍ଣ ଜଙ୍ଗଲକୁ ଖାଇ ଖାଇ ଯାଉଛି। ବୈଜ୍ଞାନିକଙ୍କ କହିବା କଥା, ମଣିଷକୃତ କାରଣରୁ ହେଉଥିବା ପାଣିପାଗ ପରିବର୍ତ୍ତନ ଦୁନିଆକୁ ଧ୍ୱଂସ ଆଡ଼କୁ ନେଉଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ, ବିପଦ ଆହୁରି ଆସିବ। ଜାନୁଆରୀ ଫେବୃଆରୀରେ ଅଷ୍ଟ୍ରେଲିଆରେ ଏକ ବିଶାଳ ହିଟ୍ ଡୋମ୍ ପୁରା ଦେଶକୁ ଘେରି ସାରିଲାଣି। ଅନେକ ସ୍ଥାନରେ ତାପମାତ୍ରା 50 ଡିଗ୍ରୀ ଛୁଇଁଲାଣି। ଏହା ଏବେକାର ସବୁଠୁ ସର୍ବାଧିକ ତାପମାତ୍ରା। ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନା ପେଣ୍ଟାଗୋନିଆ ଅଞ୍ଚଳରେ ବଡ଼ ବଡ଼ ଜଙ୍ଗଲରେ ନିଆଁ ଲାଗିଛି, ଯେଉଁଥିରେ ଲାସ୍ ଏଲେଟ୍ସେସ୍ ନ୍ୟାସନାଲ ପାର୍କର ବି ଅଛି। ଏଠି ୩୦୦୦ ବର୍ଷ ପୁରୁଣା ଗଛ ସବୁ ଅଛି। ଏହା ସହ ଚିଲି ଜଙ୍ଗଲରେ ନିଆଁ ଲାଗି ଆଖପାଖର ୨୧ ଜଣ ଲୋକଙ୍କର ଜୀବନ ଯାଇଥିବା ସୂଚନା ରହିଛି। ଦକ୍ଷିଣ ଆଫ୍ରିକାରେ ସାଂଘାତିକ ସ୍ଥିତି। ଏଠି ଏବେ ନୁହେଁ, ଗତ କିଛି ବର୍ଷ ଧରି ଜଙ୍ଗଲରେ ନିଆଁ ଲାଗି ଅନେକ କିଛି କ୍ଷତି ହୋଇସାରିଲାଣି। ଗରମ ସାଙ୍ଗକୁ ମରୁଡ଼ି ଯେମିତି ଏଠି ବସା ବାନ୍ଧି ସାରିଛି। ପ୍ରଶାନ୍ତ ସାଗରରେ ଲା ନିନା ଯୋଗୁଁ ଥଣ୍ଡା ପାଣିର ପ୍ରଭାବ ହେଉଥିଲେ ବି ସ୍ଥଳଭାଗରେ କିନ୍ତୁ ପ୍ରଚଣ୍ଡ ତାତି। ପ୍ରଶାନ୍ତ ମହାସାଗରରେ ୨୦୨୪ରୁ ଲା ନିନାର ପ୍ରଭାବ ଥିଲେ ବି ସ୍ଥଳଭାଗରେ ତାତି ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ଏବେ ତ ତାପମାତ୍ରା ରେକର୍ଡ ଭାଙ୍ଗିବା ପାଖାପାଖି। ଜଳବାୟୁ ବିଶେଷଜ୍ଞଙ୍କ କହିବା କଥା, ଯଦି ୨୦୨୬ରେ ନ୍ୟୁଟ୍ରାଲ ସ୍ଥିତି ବା ଅଲ୍ ନିନୋ ଆସେ, ତାହେଲେ ଖତରନାକ ଗରମ ହେବ। ବିଶ୍ୱ ତାପମାତ୍ରା 1.46 ଡିଗ୍ରୀ ସେଲସିୟସ ଅଧିକ ହେବ, ଯାହାଦ୍ୱାରା ୨୦୨୬ ସବୁଠାରୁ ତତଲା ବର୍ଷ ହେବ। ବିଶେଷଜ୍ଞଙ୍କ କହିବା କଥା, ଅଧିକାଂଶ ନିଆଁ ଲାଗିବାର କାରଣ ମଣିଷକୃତ କାରଣ, ଯେପରି ସିଗାରେଟ ଏବଂ କ୍ୟାମ୍ପ ନିଆଁ ଯୋଗୁଁ ଲାଗୁଛି। କିନ୍ତୁ ପ୍ରଚଣ୍ଡ ଗରମ, ପ୍ରଖର ପବନ ସେ ନିଆଁକୁ ଶକ୍ତି ଦେଉଛି, ଯାହାକୁ ଇକୋସିଷ୍ଟମ ସହ୍ୟ କରିପାରୁନି। ଦିନକୁ ଦିନ ଜଙ୍ଗଲ ନିଆଁ ବିନାଶକାରୀ ହେଉଛି। ଆର୍ଜେଣ୍ଟିନା ଲାସ୍ ଏଲେଟ୍ସେସ୍ ନ୍ୟାସନାଲ ପାର୍କ ଏହାର ବଡ଼ ଉଦାହରଣ। ଏଠି ହଜାର ହଜାର ଜୀବଜନ୍ତୁଙ୍କ ଜୀବନ ବି ବିପଦରେ। ବୀରର ଅତି ପୁରୁଣା ଗଛ ଜଳିପୋଡ଼ି ପାଉଁଶ ହେଉଛି। ପାଣିପାଗ ବିଜ୍ଞାନୀ ଚେତାଇ ଦେଲେଣି, ଯଦି ମଣିଷ ନିଜ ସ୍ୱାର୍ଥକୁ ନିୟନ୍ତ୍ରଣ ନ କରେ, ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେଉଛି, ଆଗକୁ ଆହୁରି ହେବ। ବଡ଼ ବଡ଼ ବିପଦ ବି ମାଡ଼ି ଆସିବ। ଜୈବ ବିବିଧତା ନଷ୍ଟ ହୋଇଯିବ। ତେଣୁ ମଣିଷ ଏଥିପାଇଁ ସଚେତନ ହେବାକୁ ନିହାତି ଦରକାର, ନହେଲେ ସର୍ବନାଶ ହେବ। Bureau report, Kanak digital.